ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଡେଟ୍ ଅଫ୍ ବାର୍ଥରେ ଆମ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ହେବ ନା ଲଭ୍ ମ୍ୟାରେଜ୍ ହେବ। ତ ଆମ ଆଷ୍ଟ୍ରୋଲୋଜି ପ୍ରେଡ଼ିକ୍ସନ୍ କରିବା, ଆମ ଡେଟ୍ ଅଫ୍ ବାର୍ଥରୁ ଆମେ ଜାଣିପାରିବା ଆମର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବହୁତ ବଢ଼ିଆ ୱେବସାଇଟ୍, ଜେନ୍ୟୁନ୍ ୱେବସାଇଟ୍, ଯେଉଁଟାକି ଆଷ୍ଟ୍ରୋଲୋଜିର ୱେବସାଇଟ୍। ସେଥିରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଏକ୍ଜାକ୍ଟ ଟାଇମ୍ ଦେବେ ତ ନିହାତି ଆପଣଙ୍କର ଏକ୍ଜାକ୍ଟ କ'ଣ ମ୍ୟାରେଜ୍ ହେବ ସେ କହିଦେବ ଆପଣଙ୍କର ଟୋଟାଲ୍ କୁଣ୍ଡଲି ୱାଇଜ୍। ତ ଚାଲନ୍ତୁ ମୁଁ ଆପଣଙ୍କୁ ଶିଖେଇବି, ଆରମ୍ଭ କରିବା ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ପ୍ରଥମେ ଯିବେ ଆପଣ ଗୁଗୁଲ୍ କ୍ରୋମ୍। ଗୁଗୁଲ୍ କ୍ରୋମ୍ରେ ଆପଣ ଟାଇପ୍ କରିବେ prokerala.com, astrology ସେକ୍ସନକୁ ଯିବେ। ସେଇଠି ଗୋଟେ ସେକ୍ସନ୍ ଥିବ love and arrange marriage, time of marriage. ଆପଣ କେତେବେଳେ ମ୍ୟାରେଜ୍ ହେବ, ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ଆପଣ ଏଠୁ ଜାଣିପାରିବେ। When will I get married, ମୁଁ କେତେବେଳେ ମୋର ମ୍ୟାରେଜ୍ ହେବ। ଯଦି ଆପଣ ମ୍ୟାରେଜ୍ ପାଇଁ ଟେନସନ୍ ଅଛନ୍ତି ତ ଆପଣ ଏଇଠି ଆସିକି କାଲକୁଲେଟରରେ ଆପଣଙ୍କ କ'ଣ ମ୍ୟାରେଜ୍ ହେବ ଆପଣ ଜାଣିପାରିବେ ଆଉ ଏକ୍ଜାକ୍ଟ ବାହାରୁଛି। ଆପଣ କେବେ ବି ଟ୍ରାଏ କରି ଦେଖନ୍ତୁ। ତ ଚାଲନ୍ତୁ ମୁଁ ମୋ ଗୋଟେ ଡେଟ୍ ଅଫ୍ ବାର୍ଥ ଦେଉଛି। ତ କେମିତି ଫିକ୍ସ କରିବି ଆପଣଙ୍କୁ କହୁଛି। ଆପଣଙ୍କ ଧରାଯାଉ 91 ଡେଟ୍ ଅଫ୍ ବାର୍ଥ ଆଉ ସେପ୍ଟେମ୍ବର 5 ତାରିଖ। ବାର୍ଥ ଟାଇମ୍ ଆଉ ଡେଟ୍ ଅଫ୍ ବାର୍ଥ ନିହାତି ଏକ୍ଜାକ୍ଟ ଠିକ୍ ଦେବେ ତ ହିଁ ଆସିବ। ତ ବାର୍ଥ ଟାଇମ୍ ମୁଁ ଦେଇଦେଲି। ତ ମୁଁ ମୋ ବାର୍ଥ ଟାଇମ୍ ଦେଉଛି 8ଟା। ଆପଣ 10 ମିନିଟ୍ 15 ମିନିଟ୍ ଡିଫରେନ୍ସରେ କିଛି ଅସୁବିଧା ହେବନି, କାହିଁକିନା ଗୋଟେ ବେଳା ଥାଏ, ବେଳା ହିସାବରେ ହୁଏ। ତ ମୁଁ 8ଟା 4 PM ଦେଲି। ଆପଣଙ୍କ ଚାର୍ଟ ଟାଇପ୍ ଦେବେ, ଆପଣ ସାଉଥ୍ ଇଣ୍ଡିଆନ୍ ନା କ'ଣ, ଆମେ ଇଷ୍ଟ ଇଣ୍ଡିଆନ୍, ତ ଇଷ୍ଟ ଇଣ୍ଡିଆନ୍ ଦେଲେ। ଆପଣଙ୍କର କରେଣ୍ଟ ଲୋକେସନ୍ ଦେବେ। ଲୋକେସନ୍ ମୁଁ ଭୁବନେଶ୍ୱର ମାରୁଛି, ସରି। ଦେଖନ୍ତୁ ଭୁବନେଶ୍ୱର ଓଡ଼ିଶା ଇଣ୍ଡିଆ ଆସିଲା। ତ ଆପଣଙ୍କ ଲୋକେସନ୍ ବି ଦେବେ। ତାପରେ ଆପଣ ମାରିବେ, ଆପଣ ଏଠି ଆପଣ କଷ୍ଟମ୍ ଲୋକେସନ୍ ବି ଦେଇପାରିବେ, କିନ୍ତୁ GPS ଯଦି ଆପଣ ଅନ୍ କରିବେ ତ ଆପଣଙ୍କର ଏକ୍ଜାକ୍ଟ ଲୋକେସନ୍ ଆସିଯିବ। ତ ଜେନେରେଟ୍ ମ୍ୟାରେଜ୍ ରିପୋର୍ଟ, କେଉଁ ମ୍ୟାରେଜ୍ ହେବ ଦେଖନ୍ତୁ ରିପୋର୍ଟ ଆସିଗଲାଣି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଲା, ଟାଇମ୍ ଆସିଲା, ଭୁବନେଶ୍ୱର, ଆପଣଙ୍କ ଲାଟିଚ୍ୟୁଡ଼୍ ସବୁ ଆସିଲା, ଆପଣଙ୍କ ନକ୍ଷତ୍ର କ'ଣ ପୀୟୁଷ, ରାଶି କର୍କଟ, ଆପଣଙ୍କର ସବୁ ଡିଟେଲ୍ସ ବାୟୋଡାଟା ଆସିବ। ଆପଣଙ୍କର ଯେଉଁ ଗ୍ରହ ସବୁ କେଉଁଥିରେ ଅଛନ୍ତି, ପୋଜିସନ୍ ତାଙ୍କର, ମୁନ୍, ଚନ୍ଦ୍ର, ଭେନୁସ୍, ଆପଣଙ୍କର ରାଶି ହିସାବରେ ସବୁ ଆସିଯିବ। ତ ଆପଣଙ୍କ କୁଣ୍ଡଲି ବି ଆସିଯିବ। ଦେଖନ୍ତୁ ରାଶି ହିସାବରେ ଆପଣଙ୍କ କୁଣ୍ଡଳୀ ଆସିଗଲାଣି। କୁଣ୍ଡଳୀ ଦେଖିବା ତ ଆମକୁ ଜଣାନି, ତ କୁଣ୍ଡଲି ଆସିଗଲା। Some basic reading of your marriage and married life from your chart. ଆପଣଙ୍କ ଚାର୍ଟରୁ ସିଏ କିଛି ଆପଣଙ୍କର ପ୍ରମିସ୍ଡ ମ୍ୟାରେଜ୍, ନୋ ମ୍ୟାରେଜ୍ କିଛି ସିଏ ଦେଇଛି, ତାର ଡିଲେ ମ୍ୟାରେଜ୍ କ'ଣ କ'ଣ ପାଇଁ ଡିଲେ ହେଉଛି, କ'ଣ କ'ଣ କଲେ ଆପଣ ଶୀଘ୍ର ମ୍ୟାରେଜ୍ କରିପାରିବେ। ଆଉ ଦେଖନ୍ତୁ ଏଇ ଏହାର ବାହାରିଲା କ'ଣ ହ୍ୟାପି ମ୍ୟାରେଜ୍ ଲାଇଫ୍, ଆଉ ବାହାରିଲା ଲଭ୍ ମ୍ୟାରେଜ୍ ବାହାରିଲା। ତ ଏଇ ଟାଇମ୍ରେ ଯିଏ ଜନ୍ମ ହେଇଛନ୍ତି ଏଇ ଇଏରେ, ତ ତାଙ୍କର ଲଭ୍ ମ୍ୟାରେଜ୍ ବାହାରିଲା, ଲଭ୍ ମ୍ୟାରେଜ୍। ଆଉ ଯଦି ପୁଅ ଆପଣ ଦେଉଛନ୍ତି ଆଉ ଝିଅ ଭିତରେ ଦୁଇ ଜଣଙ୍କର ଡିଫରେନ୍ସ ଅଛି। For women in your natal chart Mars is aspect by Saturn, you may flirt with a male and love marriage depends on disposition of Venus, Rahu, Saturn, Moon ସବୁ ଦିଆହେଇଛି ଜେନେରାଲ ଅବଜର୍ଭେସନ୍। ତ ଆକ୍ଚୁଆଲି ଏଇ ଡେଟ୍ରେ ଯିଏ ଜନ୍ମ ହେଇଛନ୍ତି ତାଙ୍କର ଲଭ୍ ମ୍ୟାରେଜ୍ ହେବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଆପଣଙ୍କୁ ଛୋଟ ଆଷ୍ଟ୍ରୋଲୋଜି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଉ ଏମିତିକା ଆଷ୍ଟ୍ରୋଲୋଜି ଭିଡ଼ିଓ ଆପଣଙ୍କୁ ଦରକାର ତ ଆପଣଙ୍କ ପାଇଁ ମୁଁ ନିହାତି ବନେଇବି। ଆପଣ ନାଁରୁ ଜାଣିପାରିବେ ଆପଣଙ୍କର କେଉଁ ମ୍ୟାରେଜ୍ ହେବ। ଯଦି ଦରକାର ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଆଉ ଗୋଟେ ଭିଡ଼ିଓ ଦେବି। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଏଇଟା ଛୋଟ ଭିଡ଼ିଓଟି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟସ୍ ମଧ୍ୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।